ତାଲା ପକାଇଲେ ବି ପୁରା ସୁରକ୍ଷିତ ନୁହେଁ ଆପଣଙ୍କ ଘର। ଡକାୟତଙ୍କ ଟାର୍ଗେଟରେ ଥାଇପାରେ ଆପଣଙ୍କ ବାସଗୃହ। ରେକି କଲା ପରେ ବୁଲାଇ ପାରନ୍ତି କଳାକନା। ଝରକା କାଟି କୋଠରୀରେ ପ୍ରବେଶ କରିପାରନ୍ତି ଦୁର୍ବୃତ୍ତ। କଟକ ପୋଲିସ କବ୍ଜାରେ ଏହି ଗ୍ୟାଙ୍ଗ। କଟକ ଚୌଦ୍ୱାର ଅଞ୍ଚଳରେ ସିରିଜ ଲୁଟ୍ କରି ଆତଙ୍କ ମଚାଇଥିଲା ଏହି ଗ୍ୟାଙ୍ଗ। ଗ୍ୟାଙ୍ଗର ୬ ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 165 ଗ୍ରାମର ସୁନାଗହଣା ସହିତ ଲାପଟପ୍ ଏବଂ ଆଇରନ୍ କଟର ଜବତ କରାଯାଇଛି।
ଏମାନେ ରେକି କରୁଥିଲେ, ରେକି କରିକି ଦେଖୁଥିଲେ ଯେଉଁ ଘରେ କେହି ଲୋକ କମ୍ ଅଛନ୍ତି କି କେହି ନାହାନ୍ତି, ସେ ଘର ଗୁଡ଼ାକୁ କଟର ସାହାଯ୍ୟରେ ତାଙ୍କ ମେନ୍ ଚାବି କାଟି ଦେଉଥିଲେ। ଚାବି କାଟି ତାଙ୍କ ଘର ଭିତରେ ପଶି ବର୍ଗଲାରୀ କରୁଥିଲେ। ଏମାନେ ମେନଲି ସୁନା ଜିନିଷ ଚୋରି କରୁଥିଲେ। ଏଙ୍କର ଗ୍ୟାଙ୍ଗ ଲିଡର ହେଉଛି ଚିକୁ ଆଉ ଛୋଟୁ, ଯେଉଁ ଦୁଇଟା ପିଲା, ସେଇ ଦୁଇଟା ପିଲାଙ୍କ ଲିଡରସିପ୍ରେ ଏସବୁ ଜିନିଷ ହେଉଥିଲା।
ଗ୍ୟାଙ୍ଗର ସର୍ଦ୍ଦାର ଚିକୁ ଓରଫ ଅନିଲ କୁମାର ବେହେରା କିଛି ସଦସ୍ୟଙ୍କୁ ନେଇ ପ୍ରଥମେ ସେ ଡକାୟତି ଆରମ୍ଭ କରିଥିଲା। ଏହାପରେ ଯୁବଗୋଷ୍ଠୀଙ୍କୁ ନେଇ ଗଢ଼ିଥିଲା ଗ୍ୟାଙ୍ଗ। ଚୌଦ୍ୱାର ସହିତ ଜଗତପୁର, ମାଲଗୋଦାମ, ବାଦାମବାଡ଼ି, ପୁରୀଘାଟ ଥାନା ଭଳି ଅଞ୍ଚଳରେ ଏମାନେ ନିଜର ଡକାୟତିର ଛାପ ଛାଡ଼ିଛନ୍ତି। କେବଳ ଚିକୁ ନାଁରେ ରହିଛି 13ରୁ ଅଧିକ ମାମଲା।
ଯେଉଁ ଚିକୁ ବୋଲିକି ପିଲା, ଆଗରୁ ଆପଣ କଟକରେ ଯେତେ ସ୍ନାଚିଂ ହେଉଥିଲା, ବହୁତ ଗୁଡ଼ିଏ ସ୍ନାଚିଂରେ ସିଏ ଇନଭଲ୍ଭ ଥିଲା। ତେଣୁ ସେଇ ସ୍ନାଚିଂ କେସ୍ ତା ନାଁରେ କଟକରେ ବହୁତ କେସ୍ ଅଛି। ସିଏ 2020 ମସିହାରେ ସିଏ ସୁନା ଚେନ୍ ସ୍ନାଚିଂ କଲାବେଳେ ଯେତେବେଳେ ପୋଲିସ ତାକୁ ଚେସ୍ କରୁଥିଲା, ସିଏ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ପୋଲିସ ଆତ୍ମରକ୍ଷା ସକାଶେ ତାକୁ ମଧ୍ୟ ଗୁଳି କରିଥିଲା। ଏଇ ଚାରିଜଣଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି।
କେବଳ ଚିକୁ ନୁହେଁ, ଗ୍ୟାଙ୍ଗର ପ୍ରତିଟି ସଦସ୍ୟଙ୍କ ନାଁରେ ଏକାଧିକ ସଙ୍ଗୀନ ମାମଲା ରହିଥିବା କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।